ଚଳଚଞ୍ଚଳ କଟକ ମହାନଦୀ ପଠା ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଉପର ଓ ତଳ ପଡ଼ିଆରେ ଚାଲିବ ବ୍ୟବସାୟ। ଚଳିତ ବର୍ଷ ମେଳା ତଳ ପଡ଼ିଆର 60 ଏକର ଜମିରେ ଆୟୋଜିତ ହେଉଛି ମେଳା। 1500 ଛୋଟ ବଡ଼ ଷ୍ଟଲ୍ ସାଙ୍ଗକୁ ଦୁଇଟି ବଡ଼ ବଡ଼ ସାଂସ୍କୃତିକ ମଞ୍ଚ ରହିଛି। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ ନାମରେ ପରିଚିତ ଏହି ଦୁଇଟି ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ନିଜର କଳା ପ୍ରଦର୍ଶନ କରିବେ। ଓର୍ମାସରେ 450 ଷ୍ଟଲ୍ ହୋଇଛି। ସେପଟେ କଟକ ଇନ୍ କଟକରେ ଓଡ଼ିଆ ଅସ୍ମିତା ପରମ୍ପରାର ଆଭାସ ପାଇବେ ଦର୍ଶକ। ନୌକା ଗେଟ୍ ପାଖରେ ଗୁଆ, ନଡ଼ିଆ ବାଲିରେ ସୁନ୍ଦର ବାଲୁକାକଳା ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥର ବାଲିଯାତ୍ରାକୁ ସୁନ୍ଦର ସୁନ୍ଦର ଦୋଳି ଓ ମାଲେସିଆ ଜଳପରି ଭଳିକି ଖେଳ, କାଳ୍ପନିକ ଦୁନିଆ ମଧ୍ୟ ଆସିଛି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ତଳ ପଡ଼ିଆର ଉଭୟ ପଟେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫାୟାର କଣ୍ଟ୍ରୋଲ ସୁରକ୍ଷା ପାଇଁ ମହାନଦୀ କୂଳରେ ବୋଟ୍ ଓ ପଡ଼ିଆ ଭିତରେ 10 ସେଣ୍ଟର ସହିତ ଫାୟାର ଏକ୍ଜିକ୍ୟୁଟିଭ୍ସ ରହିଛନ୍ତି। ଅନ୍ୟପଟେ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। କିଛି ସଂଗଠନ ଏହାକୁ ବିରୋଧ କରି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରିଛନ୍ତି। ତେବେ ଉଦ୍ଘାଟିତ ହେଲା କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଅଧିକ ଆଲୋଚନା କରିବା, ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କଟକ ବ୍ୟୁରୋ ହେଡ୍। କଟକ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ଶେଷରେ କଟକର ଐତିହାସିକ ବାଲିଯାତ୍ରାର ଆଜି ଉଦ୍ଘାଟନ ହୋଇଛି। ପରିବେଶ କେମିତି ଦେଖୁଛନ୍ତି ଅଜୟ ଆପଣ ବର୍ତ୍ତମାନ?
କିଛି ସମୟ ଭିତରେ, ଯେମିତି ସୁକାନ୍ତ ବାବୁ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦ ମଞ୍ଚାସୀନ ହେବେ, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ସୋନାଲିନ, ଯେମିତି ଆପଣ କହିଲେ କଟକ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହେବ, ଏ କଥାକୁ ଆମେ ଠିକ୍ ଘଣ୍ଟାଏ ତଳେ ଏଠି ଅପେକ୍ଷା କରିଥିଲେ ଏବଂ ସେ ମୁହୂର୍ତ୍ତ ଆସିକି ପହଞ୍ଚିଥିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସୁନ୍ଦର ସୁସଜ୍ଜିତ ବୋଟ୍ରେ ସି ସୋରରୁ
ସେଇଥିପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ, ଆପଣମାନେ ଯୋଉଠି ଜାଗା ପାଉଛନ୍ତି, ବର୍ତ୍ତମାନ ଚେୟାର ଖାଲି ଅଛି, ଆପଣମାନେ ସେଇଠି ଦୟାକରି ବସିବେ।
ନିଶ୍ଚୟ ବାଲିଯାତ୍ରା ଏଇ ଜାଗାରେ କାହିଁକି ହୁଏ?
ଆସିକି ଏଇଠି ଆସିକି ପହଞ୍ଚିଥିଲେ। ବୋଟ୍ କ୍ଲବରୁ ଆସିକି ଗଡ଼ଗଡ଼ିଆର ଫାଟରେ ପହଞ୍ଚିଥିଲେ। ତାପରେ ସେ କଟକ ଇନ୍ କଟକ ଏବଂ ଓର୍ମା
ଆପଣ କୁହନ୍ତୁ।
ଏଇଟା ହେଉଛି ମହାନଦୀର କୂଳ।
ଷ୍ଟଲ୍ ବୁଲିଲା ପରେ ସିଧାସଳଖ ମଞ୍ଚ। ମୁଁ ଆଗେ ଟିକେ ଦେଖେଇବି, ଲୋକମାନଙ୍କର ସମାଗମକୁ ଆପଣ ଦେଖନ୍ତୁ, ବାଲିଯାତ୍ରାର ନୌକା ଗେଟ୍କୁ ଆପଣ ଦେଖନ୍ତୁ, ନୌକା ଗେଟ୍ କେତେ ଝଲସୁଛି ବାଲିଯାତ୍ରାର ଆଗମନରେ, ବାଲିଯାତ୍ରା ଆରମ୍ଭ ହେଲା ପରେ।
ତେଣୁ ମହାନଦୀ ସହିତ ବାଲିଯାତ୍ରାର ସମ୍ପର୍କ ବହୁତ ପୁରୁଣା। ଯେତେବେଳେ ଯୋଉ କଥାଟି ମୁଁ କହୁଥିଲି, ନୌବାଣିଜ୍ୟ ଆରମ୍ଭ ହୋଇଥିଲା ସେତେବେଳେ ଏଇ ମହାନଦୀ ନୌକା ସାହାଯ୍ୟରେ ସେମାନେ ଯାତ୍ରା କରୁଥିଲେ ବାଲିକୁ।
ଏବଂ ଏଇଠି ଯେଉଁ ଭିଡ଼ ଲାଗିଛି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି।
ସେଇଥିପାଇଁ ମହାନଦୀ କୂଳରେ ହିଁ ବାଲିଯାତ୍ରା ଅନୁଷ୍ଠିତ ହୁଏ।
ଏଇଠି ଯେଉଁ ଭିଡ଼ ଲାଗିଛି ଇଏ ହେଉଛି ବାଲିଯାତ୍ରାର ପ୍ରଥମ ଦିନର ଭିଡ଼।
ତେଣୁ ମହାନଦୀ କେବଳ ମହାନ ବୋଲି ଆମେ କହିବାନି, ତାର ସତରେ ଇତିହାସ ବହୁତ ମହାନ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ଏଠି ସାଧାରଣ ଲୋକଙ୍କୁ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଶାସନ ହେଉ, ପୋଲିସ ହେଉ, ସେମାନେ ପୁରାପୁରି ବ୍ଲକ୍ କରିକି ରଖିଛନ୍ତି ମୁଖ୍ୟ ରାସ୍ତାଟି ଯେଉଁଠିକି ଓର୍ମାସ ଆଡ଼କୁ ଯାଉଛି।
ଏବଂ କେବଳ ମହାନଦୀ ନୁହେଁ, ବାଲେଶ୍ୱରର ସୁବର୍ଣ୍ଣରେଖାରେ ମଧ୍ୟ ଆମର ନୌବାଣିଜ୍ୟ ହେଉଥିଲା।
ତେଣୁ ଲୋକମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ଟିକେ ଅସନ୍ତୋଷ ରହିଛି ଯେ କାହିଁକି ଆମେ ପ୍ରଥମ ଦିନ ବାଲିଯାତ୍ରାରେ ବୁଲାବୁଲି କରିବା ପାଇଁ 2 ଘଣ୍ଟା ଅତି କମ୍ରେ ଅପେକ୍ଷା କରିବାକୁ ପଡ଼ୁଛି।
ବିଭିନ୍ନ ଜାଗାରୁ, ବିଭିନ୍ନ ବନ୍ଦରରୁ, 23 ଗୋଟି ବନ୍ଦର ସବୁ ତିଆରି ହେଇଥିଲା। ସେଇ ସମୟରେ ବିଭିନ୍ନ ଜାଗାରୁ ଆମର ବଣିକମାନେ ବଣିଜ କରିବା ପାଇଁ ଗଙ୍ଗାରେ ଯାତ୍ରା କରୁଥିଲେ।
ଆରପଟେ ମୁଁ ଆପଣଙ୍କୁ ଷ୍ଟେଜ୍ ଆଡ଼କୁ ନେଇଯାଉଛି। ସୋନାଲିନ, ଇଏ ହେଉଛି ବୈଷ୍ଣବ ପାଣିର ମୁଖ୍ୟ ମଞ୍ଚ ବା ମୁଖ୍ୟ ବାଲିଯାତ୍ରାର ମଞ୍ଚ, ଯେଉଁଠି ପ୍ରତିବର୍ଷ ଅନେକ ବଡ଼ ବଡ଼ କଳାକାର ଆସିକି ସେମାନଙ୍କର ମଞ୍ଚରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତି।
ଡଙ୍ଗାଟଣା ଡଙ୍ଗାରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ମାସ ମାସ ଧରି ସେମାନେ ଯାଇକି ପହଞ୍ଚୁଥିଲେ ଏବଂ ଆଉ କିଛି ମାସ ପରେ ସେଠି ବେପାର ବାଣିଜ୍ୟ କଲା ପରେ ଫେରୁଥିଲେ।
ଆଜି ପରିବେଶ ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାର ସାଂସଦମାନେ, ବିଧାୟକମାନେ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି।
ତାକୁ ସେଇ ସ୍ମୃତିକୁ ରୋମନ୍ଥନ କରିବା ପାଇଁ, ସେଇ ଇତିହାସକୁ ତାଜା କରିବା ପାଇଁ, ନୂଆ ପିଢ଼ିକୁ ଆମ ଇତିହାସ ସହିତ ପରିଚିତ କରିବା ପାଇଁ ଆମର ଏ ଜିଲ୍ଲା ପ୍ରଶାସନର ଗୋଟେ ପ୍ରୟାସ ବାଲିଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଯେଉଁଟାକି ଗୋଟେ ରେକର୍ଡ, ଯେଉଁଟା ମୁଁ କିଛି ସମୟ ଆଗରୁ କହିଥିଲି, ଏସିଆ ମହାଦେଶରେ ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା।
ସମସ୍ତେ ଏଠି ଉପସ୍ଥିତ ହେଇକି ବାଲିଯାତ୍ରାର ଉଦ୍ଘାଟନ ଉତ୍ସବରେ ସେମାନେ ଉପସ୍ଥିତ ହେଲା ପରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ଏ ସଭାର କାର୍ଯ୍ୟକ୍ରମ ରହିଛି। ତାପରେ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ତେଣୁ ଲୋକମାନଙ୍କର ଗୋଟିଏ କଥା ହେଉଛି ଯେ ସେମାନଙ୍କୁ ଶୀଘ୍ର ବାଲିଯାତ୍ରା ପଡ଼ିଆ ଭିତରକୁ ସବୁଆଡ଼େ ବୁଲାବୁଲି କରିବା ପାଇଁ, ଓର୍ମାସରୁ ସାମଗ୍ରୀ କିଣିବା ପାଇଁ ଛାଡ଼ିବାକୁ ସେମାନେ ଅନୁରୋଧ କରୁଛନ୍ତି। ତେଣୁ ମୋ ଲୋକମାନଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ବାରିକେଡ୍ ଭିତରେ ରହିଛନ୍ତି।
ତେଣୁ ଆମ ନିଜ ପାଇଁ, ଆମ ବାଲିଯାତ୍ରା ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର।
ଏବଂ ଏଥର ବାଲିଯାତ୍ରା ତଳ ପଡ଼ିଆଟି ଅତି ସୁନ୍ଦର ହେଇଛି। ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟିଏ ଗୋଟିଏ କରିକି ପ୍ରାୟ 1600 ଷ୍ଟଲ୍ ହେଇଛି।
ନିହାତି ଭାବେ ଆମ ସମସ୍ତ ପାଇଁ ଗର୍ବ ଓ ଗୌରବର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଏହି ଐତିହାସିକ ବାଲିଯାତ୍ରା କଟକ 2025ର ଉଦ୍ଘାଟନ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଏ 1600 ଷ୍ଟଲ୍ରେ ଆପଣ ଛୋଟ ଷ୍ଟଲ୍ ପାଇବେ, ବଡ଼ ଷ୍ଟଲ୍ ପାଇବେ, ଓର୍ମାସରେ ଆପଣ ରାଜସ୍ଥାନର ସାମଗ୍ରୀ ପାଇବେ, କାଶ୍ମୀରର ସାମଗ୍ରୀ ପାଇବେ। କଟକ ଇନ୍ କଟକରେ ଆପଣ ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁମାନେ ଅଛନ୍ତି ମହାମନୀଷୀ, ସେମାନଙ୍କଠାରୁ ଆରମ୍ଭ କରି ଅନେକ ଐତିହ୍ୟ ସମ୍ପନ୍ନ ଜିନିଷ ହେଇଛି। ବାକି ଦୋଳି ଆପଣ ଖେଳିବାକୁ ପାଇବେ, ଖାଦ୍ୟ ସାମଗ୍ରୀ ଏଗୁଡ଼ିକ ପାଇବେ।
ଆମେ ପୁଣି ଥରେ ଅନୁରୋଧ କରିବୁ, ଯଦି ଯେଉଁମାନେ ବି ଚେୟାର୍ସ ଯୋଉଠି ଯଦି ଜାଗା ଯଦି ପାଉଛନ୍ତି, ଆପଣମାନେ ବର୍ତ୍ତମାନ ବସିଯାଆନ୍ତୁ।
ଲୋକମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମୁଁ ଯଦି କହିବି ଖାଲି ଗୋଟିଏ ଗୋଟିଏ କରିକି ଟିକେ ଆମେ ଟିକେ ପ୍ରତିକ୍ରିୟା ପଦେ ପଦେ ନେବାକୁ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି।
କେବଳ ଯେ ଏଇଟା ବାଣିଜ୍ୟ ମେଳା ମାନେ ତା
ଭାଇନା, ବାଲିଯାତ୍ରା ଦେଖିବାକୁ ଆସିଥିଲେ,
ହଁ ଆଜ୍ଞା। ଆଜ୍ଞା।
କେବଳ ଲୋକମାନେ
କ'ଣ ଦେଖୁଛନ୍ତି?
ସବୁ ବର୍ଷଠୁ ଏ ବର୍ଷ ସବୁ ଭଲ ହେଉଛି, କିନ୍ତୁ ଏ ଯେଉଁ ଟିକେ ଆଜ୍ଞା କହୁଛନ୍ତି ବସିଯାଅ, ଫାଙ୍କା ଅଛି VIP chair, ଆପଣମାନେ ଯେଉଁମାନେ ଆସିଛ ବାହାରେ ଠିଆ ହେଇଛ, ପ୍ରଶାସନ କହୁଛି ନାଇଁ ଛାଡ଼ ନାହିଁ, ତାଙ୍କୁ ବନ୍ଦ କର।
ତାଙ୍କର ପ୍ରିୟ ଜିନିଷ କିଣିବା ପାଇଁ ଆସନ୍ତି ସେଇଟା ନୁହେଁ, ବହୁତ ଲୋକ ତାଙ୍କ ପ୍ରିୟ ଖାଦ୍ୟ ଖାଇବା ପାଇଁ ମଧ୍ୟ ବାଲିଯାତ୍ରାକୁ ଆସନ୍ତି, ଯୋଉଟାକି ତମେ କିଛି ସମୟ ଆଗରୁ କହୁଥିଲ ଠୁଙ୍କା ପୁରୀ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ତ ଠୁଙ୍କା ପୁରୀର ଗୋଟେ ଡିମାଣ୍ଡ ସବୁବେଳେ ରହିଛି ଆମ ସମସ୍ତଙ୍କ
ସାଙ୍ଗେ ସାଙ୍ଗେ କହୁଛନ୍ତି ଉଠିଯାଅ, ପୁଣି କହୁଛନ୍ତି ବସିଯାଅ। ଏଇ ଧନ୍ଦା ଚଲେଇଛନ୍ତି ତାଙ୍କର।
କିଏ ଛାଡ଼ୁନାହାନ୍ତି?
ଭିତରେ
ନା,
କ'ଣ
ଏବଂ ବିଭିନ୍ନ
ଛାଡ଼ୁନାହାନ୍ତି।
କହୁଛନ୍ତି?
ପ୍ରକାର ଖାଦ୍ୟର ପସରା ମଧ୍ୟ ଏ ବାଲିଯାତ୍ରାରେ ଥାଏ
ଛାଡ଼ୁନାହାନ୍ତି, ସେମାନେ ମନା କରୁଛନ୍ତି।
ମନା କାହିଁ କରୁଛନ୍ତି?
ଏବଂ ଦୋଳି ପାଇଁ
ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି।
ଆଜ୍ଞା ଆଜ୍ଞା।
ବିଭିନ୍ନ ପ୍ରକାର ଦୋଳି ମଧ୍ୟ ରହିଛି, ତା ପାଇଁ ମଧ୍ୟ ଲୋକମାନେ ଛୁଟି ଅଛନ୍ତି ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣରୁ।
ଆଉ ବାଲିଯାତ୍ରା କିଏ ଦେଖିବ ତାହେଲେ? କ'ଣ ଦେଖିଲଣି କିଛି ନା ଗେଟ୍ ପାଖରେ ଛିଡ଼ା ହେଇଛ?
ହଁ, ଦେଖିଲୁଣି ଆଜ୍ଞା।
ଏବଂ ଏଇ ଯୋଉ 8 ଦିନ
କ'ଣ ଦେଖିଲଣି?
ଦେଖୁ, ସବୁ ଦେଖୁଛୁ, ସବୁ ଗହଳି ଅଛି ସବୁ।
ବ୍ୟାପୀ ଯାତ୍ରା, ଇଏ ଗୋଟେ ବିରାଟ ଯାତ୍ରା
ଆଚ୍ଛା, ବାଲିଯାତ୍ରା 8 ଦିନ ବୁଲାବୁଲି କରିବ ନା ନାହିଁ?
ନା, ମୁଁ ଆଜି ଫାଷ୍ଟ ଆସିଛି।
ବାଲିଯାତ୍ରା।
ନା, 8 ଦିନ ଅଛି, ବୁଲାବୁଲି ହବ ନା ନାହିଁ?
ତେଣୁ ଏଇ 8 ଦିନ ଯାକ
ହଁ, ବୁଲାବୁଲି ହବ ପୁରା ନିଶ୍ଚିତ।
କ'ଣ କ'ଣ କିଣାକିଣି?
ଆମେ ସମସ୍ତେ
ହଁ, କିଣାକିଣି କିଛି କରିନୁ, ଏବେ ମୁଁ ଜଷ୍ଟ ଆସିଲି।
ସବୁ କିଛିକୁ ଭୁଲି ଯାଇ କେବଳ ଏ ମେଳାକୁ ହିଁ ଏନ୍ଜୟ କରୁ ଏବଂ ପୁଣି ଅପେକ୍ଷା ଥାଏ ଆର ବର୍ଷକୁ।
ଏଇ ଯେଉଁ ଲୋକମାନେ ଅଛନ୍ତି, ଆପଣ ଦେଖୁଥିଲେ, ଭାଇମାନେ ଗୋଟେ କଥା କହୁଛନ୍ତି, ଆମେ ଆସିଥିଲୁ ବୁଲିବା ପାଇଁ, ଆମକୁ କହୁଛନ୍ତି ଯା ଚେୟାରରେ ବସିବ, ପୁଣି କହୁଛନ୍ତି ୟା ବାରିକେଡ଼ ଭିତରେ ଠିଆ ହୁଅ, ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆପଣ ଖାଦ୍ୟ କଥା ଯେତେବେଳେ କହିଛନ୍ତି, ଆଉ ଆମେ କଟକରେ ଅଛୁ, ଦହିବରା ଆଳୁଦମ ବିଷୟରେ କଥା ହେବାନି, ସେଇଟା ତ ହେଇପାରିବ ନାହିଁ।
ଏଇଭଳି ପରିବେଶ ଭିତରେ ଟିକିଏ ଜନ ଅସନ୍ତୋଷ ପ୍ରଥମ ଦିନରେ ଆମେ ଲକ୍ଷ୍ୟ କରୁଛୁ ସୋନାଲିନ।
ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ, କଟକର ସ୍ୱାଭିମାନ ଅନୁଯାୟୀ ଶତାଧିକ ଖାଦ୍ୟ ଷ୍ଟଲରେ କଟକର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍ ଦହିବରା ଆଳୁଦମକୁ ଆଧୁନିକ ସଂସ୍କରଣ ଭାବେ ପ୍ରଦର୍ଶିତ କରାଯିବ ଏହି ବର୍ଷ ବାଲିଯାତ୍ରାରେ।
ବାକି ଯଦି ଭୁଲିଯିବା, କଟକ ହେଉଛି ଗୋଟେ ଏଭଳିଆ ଜାଗା ଯେଉଁଠି ଐତିହ୍ୟ ସମ୍ପନ୍ନ ଗୁଡ଼ାଏ ଜିନିଷ ରହିଛି, ଯେଉଁଠିକି ଲୋକମାନେ ବାଲିଯାତ୍ରା ବୁଲିବା ପାଇଁ ଆସିବା ପାଇଁ ଭଲ ପାଆନ୍ତି।
ତା ଛଡ଼ା ସବୁ ବର୍ଷ ପରି ଆପଣମାନେ ବିଭିନ୍ନ ବ୍ୟଞ୍ଜନ, ଗୁପଚୁପ୍, ଚାଟ୍, ରସଗୋଲାରୁ ଆରମ୍ଭ କରି ଛେନାପୋଡ଼, ଠୁଙ୍କା ପୁରୀ କଥା ଆମେ ହେଇ କହୁଥିଲେ, ସବୁର ଆନନ୍ଦ ଉଠେଇ ପାରିବେ।
ଆପଣ ନିଶ୍ଚିତ ଭାବରେ ଆଜି ମୁଁ କହିବି, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ବାର ସେମିତି ନାହିଁ ଯେ ଖାଇବା ପିଇବା ସେମାନେ କରିପାରିବେ। ଆପଣ କାଲି ପରଦିନ ଯେଉଁଦିନ ବାର ପଡ଼ିବ, ନିଶ୍ଚିତ ଭାବରେ ଆମେ କହିପାରିବା ପଞ୍ଚୁକ ପାଳିବା ସହିତ ଲୋକମାନେ ବାଲିଯାତ୍ରାକୁ ଆସିବେ, ବୁଲାବୁଲି କରିବେ, କିଣାକିଣି କରିବେ, ଛୁଆ ତାଙ୍କର ଜିଦି କରିକି ଦୋଳି ଖେଳିବେ,
ଇଣ୍ଡୋନେସିଆ ପେଭିଲିୟନରେ ମଧ୍ୟ ସେଇ ଦେଶର ସ୍ୱାଦିଷ୍ଟ ଖାଦ୍ୟ ପାଇପାରିବେ। ତାକୁ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ, ତାର ମଧ୍ୟ ଉପଭୋଗ କରିବେ, ଆନନ୍ଦ ନେବେ।
ଦୀକ୍ଷା ମୁଁ ଯୋଉ କହୁଥିଲି ୟୁନେସ୍କୋ ଐତିହ୍ୟ ସମ୍ମାନ କଥା, ସେଇଟା ପ୍ରତ୍ୟେକ 2 ବର୍ଷରେ ଥରେ କିଛି ନା କିଛି ପର୍ବପର୍ବାଣୀକୁ ସେମାନେ ମାନ୍ୟତା ଦେଇଥାନ୍ତି।
ସେପଟେ ଆମିଷ ଖାଇକି ଘରକୁ ଯିବେ। ଆଉ ବାକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା, ପ୍ରତିଦିନ ଭଲ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେଉଁଦିନ ମୁମ୍ବାଇରୁ କଳାକାରମାନେ ଆସିବେ, ତାକୁ ଦେଖିବା ପାଇଁ ତ ନିଶ୍ଚିତ ଭାବରେ ଖଚାଖଚ ଭିଡ଼ ହେବ।
ଯେମିତି 2021 ମସିହାରେ ୱେଷ୍ଟବେଙ୍ଗଲର ଦୁର୍ଗା ପୂଜାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ମିଳିଥିଲା।
ବାଲିଯାତ୍ରା ଯେ ସେଇଭଳି ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏଥିରେ ସନ୍ଦେହ କାହାରି ବି ନାହିଁ। କିନ୍ତୁ 8 ଦିନ ଯାକ ବାଲିଯାତ୍ରା ଜମୁ, ପାଗ ଟିକେ ଅନୁକୂଳ ରହିଛି, ସେ ଲୋକ ଏହାର ମଜା ନିଅନ୍ତୁ, ଏହା ହିଁ ସମସ୍ତଙ୍କର ଇଚ୍ଛା।
2023 ମସିହାରେ ଗୁଜୁରାଟର ଗରବା ନାଚକୁ ମଧ୍ୟ ୟୁନେସ୍କୋ ଐତିହ୍ୟ ପୁରସ୍କାର ବା ସମ୍ମାନ
ସୋନାଲିନ।
ନିହାତି ଏବେ ପୁରା ଇଏ ଚିତ୍ର ମଧ୍ୟ ଦେଖୁଛୁ, କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।
ମିଳିଥିଲା।
ଦୀର୍ଘ 8 ଦିନ ଧରି ଚାଲିବ ଇଏ ବାଲିଯାତ୍ରା, ତ ଆହୁରି ଭିଡ଼ ଅଧିକା ବଢ଼ିବା ସମ୍ଭାବନା ରହୁଛି।